ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇନ୍ ଫ୍ଲାଏଓଭର ବିଜୁ ଏକ୍ସପ୍ରେସ୍ ୱେଠାରେ ଆଜି ଦିନ 12 ଘଟିକା ସମୟରେ CG 13 AB 1922 number ଏକ ଟ୍ରକ୍ ହଠାତ୍ ରାସ୍ତା ମଝିରେ ଜଳି ଉଠିଥିଲା। ସୌଭାଗ୍ୟବଶତଃ ଉକ୍ତ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଡେଇଁ ନିଜର ଜୀବନ ବଞ୍ଚାଇଥିଲେ। ମାତ୍ର ଟ୍ରକ୍ଟି ସମ୍ପୂର୍ଣ୍ଣ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ଉକ୍ତ ଟ୍ରକ୍ଟି କାଲିଠାରୁ କୌଣସି କାରଣବଶତଃ ଉକ୍ତ ସ୍ଥାନରେ ଛିଡ଼ା ହୋଇଥିବା ଡ୍ରାଇଭର ସୂଚନା ଦେଇଥିଲେ। ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ଅଗ୍ନିଶମ ବିଭାଗକୁ ସୂଚନା ଯାଇଥିବା ସେ ପ୍ରକାଶ କରିଥିଲେ ଏବଂ ଟ୍ରକ୍ଟି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବୋଲି ଡ୍ରାଇଭର ସୂଚନା ଦେଇଥିଲେ। गाड़ी में आग कैसे लगा, कुछ बोल सकेंगे क्या?
वायर शॉर्ट किया सर।
ସୁନ୍ଦରଗଡ଼ ଜିଲ୍ଲା ଲାଇନ୍ ଛକରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।